କଥା ଲାଗୁନି, ମ୍ୟାଡ଼ାମ ତୋକୁ ହାଜତ ଭିତରେ ପୁରେଇ ଦେବେ।
ତୁଇ ଲାଲାକୁ କେମିତି ଭଲ ପାଇଲୁ ଯେ?
ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, କାରଣ ଟିକେ ଆ ପୂର୍ବରୁ କେତେ ଜଣ କମେଣ୍ଟ କରିଥିଲେ ଆଣ୍ଡ କେତେ ଜଣ ମୋ ମୁହଁରେ ହେଲେ କହିଥିଲେ ତ ଭଲ ନାହିଁ, ଭଲ ନାହିଁ, ତୁ ଭଲ ଭଲ କେଉଁଟାକୁ କହୁଛୁ। ମାନେ ଫାଷ୍ଟ ପଏଣ୍ଟ ମୁଁ ରଖିଦେଉଛି ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଫାଷ୍ଟ ହେଲା ସିନେମାଟୋଗ୍ରାଫି, ସେକେଣ୍ଡରେ ଡାଇଲଗ୍ ଆଗ, ଏଣ୍ଡ ତାପରେ ଆକ୍ସନ୍, ତାପରେ ଅଧିକ ତ ଭରପୁର ସ୍ଲୋ ମୋସନ୍ ମାରିଦେଇଛନ୍ତି। ତ ସ୍ଲୋ ମୋସନ୍ ଛାଡ଼, ସେଇଟା ମାନେ ସିନେମାଟୋଗ୍ରାଫି ଏଙ୍ଗେଲରୁ ଆମେ ନେଇପାରିବା ଗୋଟେ ଏଙ୍ଗେଲରୁ, କାରଣ ମାନେ ଓଡ଼ିଆ ଫିଲ୍ମ ଅନୁସାରେ ଯେଉଁ ଟାଇପ୍ର କଲର୍ ଗ୍ରେଡ଼ିଂ ହେଇଛି, ଆପଣ କହିବେ ଯେ ସେଇଟା ଓଡ଼ିଆ ଫିଲ୍ମ ବୋଲି। ଫାଷ୍ଟ ଫାଷ୍ଟ ମୁଁ ଦେଖିଲା ସେ ହେଲେ ମୁଁ ଟିକେ ଟିକେ ତ ଯେଉଁ କରୁଛି ସେତିକି ହେଲେ ମୁଁ କରୁଛି, ମାନେ ଏକ ନମ୍ବର ଅଛି କଲର୍ ଗ୍ରେଡ଼ିଂ। ହେଲେ କଲର୍ ଗ୍ରେଡ଼ିଂ କିଛି ଖରାପ ହେଇନି। ମଝିରେ ମଝିରେ ଗୋଟେ ଦୁଇଟା ଜାଗାରେ ଟିକେ ସ୍କାଏଟା ଟିକେ ଓଭର ହାଇଲାଇଟ୍ଟା ଟିକେ ବଢ଼ା ହେଇଯାଇଛି, ସେଇଟା ପାଇଁ ସ୍କାଏଟା ଅବାଗିଆ ଦେଖାଯାଇଛି, ଚଳେ ସେଇଟା, କାରଣ ନର୍ମାଲ୍ ଲୋକ କିଏ ନୋଟିସ୍ କରିପାରିବେନି। ଏତିକି ଜିନିଷ ତାର ସବୁଠୁ ବେଷ୍ଟ ଥିଲା। ଏଣ୍ଡ ତାପରେ ଷ୍ଟୋରି ହେଲେ ଭଲ ଥିଲା, କିନ୍ତୁ ଷ୍ଟୋରିଟା ଯେଉଁ ପାର୍ଟ 2ରେ ଦେଖେଇଲି କହିଲେ, ତ ସେଇଟା ଯଦି ଗୋଟେ ପାର୍ଟରେ ହେଇଯାଏ ତାହେଲେ ଆହୁରି ବଢ଼ିଆ ହେଇଥା। କାରଣ ସେ ଷ୍ଟୋରିଟା ଆକ୍ଚୁଆଲି କହିବାକୁ ଗଲେ ଏତେ ଲମ୍ବା ଷ୍ଟୋରି ନାହିଁ, ଖାଲି ଖୋଜାଖୋଜିରେ ଅଧିକ ଟାଇମ୍ ବିତିଗଲା। ଏଣ୍ଡ ଏବେ ଏତିକ ଗଲେ ଗୋଟେ ଟାଇପ୍ର ଏଙ୍ଗେଲରୁ ଗୋଟେ ଫିଲ୍ମଟା ଭଲ ହେଇଛି, କିନ୍ତୁ ଯଦି ପାର୍ଟ 2 ନ କାଟି ଗୋଟେ ପାର୍ଟରେ ଆଗେ ସାରିଦେଇତେ ତାହେଲେ ଫିଲ୍ମଟା ଆହୁରି ଅଧିକ ହାଇପ୍ ହେଇଥା। କିନ୍ତୁ ତାଙ୍କେ ପାର୍ଟ 2 କରିବା ପାଇଁ ଭାବିଛନ୍ତି ମାନେ ସେ ମାନେ ଆହିରେ ଟିକେ ଏପଟ ସେପଟ ଏପଟ ସେପଟ ଗୋଳମାଳିଆ ଟିକେ କଲେ ପାର୍ଟ 2ଟା ପାଇଁ ଯିଏ ହେଲେ ଇଣ୍ଟରେଷ୍ଟ ହେବ। କିନ୍ତୁ ଗୋଳମାଳିଆ ଏମିତି ହେଲେ କରନ୍ତି ଯେ ମାନେ ଲୋକ କହିବେ ଯେ କିଛି ବୁଝା ପଡ଼ିଲାନି, କିଛି ହେଲାନି। ଯେ ବୁଝିବା ଲୋକ ତ ବୁଝିଯିବେ। ଏବେ ମୁଁ ମୋ ମୁଣ୍ଡରେ ଏବେ ଯାହା ହେଲେ ପଡ଼ିଲା ମୁଁ ବୁଝିଗଲି ହେଲା। ତାପରେ ଆଉ ଖରାପ ପଏଣ୍ଟଟା ଗୋଟେ ହେଲା, ମେନ୍ ହେଲା ଏଡ଼ିଟରରୁ ଅଧିକାଂଶ କହିବାକୁ ଗଲେ ଦୋଷ ଯାଉଛି, କାରଣ ଏଡ଼ିଟର ଏଇଟାରେ ହେଲେ କିଛି ଦୋଷ ନାହିଁ। ସେଇ ମନେକର ଫାଷ୍ଟ ଫିଲ୍ମଟା ସେଇ ଏଡ଼ିଟ୍ ଗଲା, ଏଡ଼ିଟ୍ ଗଲା ପରେ ଏଣ୍ଟାୟାର ପୁରା ଟିମ୍ଟାକୁ ସେ ଦେଖିବ ନା। ଫାଷ୍ଟ ଏଣ୍ଟାୟାର ଟିମ୍ ଯେତେବେଳେ ଆପ୍ରୁଭ୍ ଦେଲେ, ସେ ତାପରେ ଆଉ ଥରେ ଗୋଟେ ଆଡ଼ଜଷ୍ଟ କରିବା କଥା। ଯେମିତି ରାମ ମୁଭିର କଲର୍ ଗ୍ରେଡ଼ିଂଟା ଖରାପ ହେଇଥିଲା, ଫାଷ୍ଟ କୁଲ୍ ଟୋନ୍ ଦେଇଥିଲା, ତାପରେ ୱାର୍ମ ଟୋନ୍ ଦେଇଥିବ, କହିପାରିବିନି, ମାନେ ଯେଉଁଟା ମୁଁ ଭିଡ଼ିଓ ଦେଖିଥିଲି, କାରଣ ରାମ ମୁଭି ଦେଖିବାକୁ ତ ଯାଇନି, ଏତେ ହେଲେ ବଜେଟ୍ ନାହିଁ ଆମର, ତ ଛାଡ଼। ସେତିକ ମାନେ ଯେଉଁ ଚେଞ୍ଜ ହେଉଛି, ମାନେ ତାଙ୍କ ଟିମ୍ଟାକୁ ପୁରା ଦେଖେଇ ସାରିଲା ପରେ ପୁଣି ଥରେ ଆଉ ଥରେ ଚେଞ୍ଜ ହେଉଛି। ଏବେ ମୁଁ ହେଲେ ମନ ଯଦି ମନ ଭିଡ଼ିଓ କରି ଫାଷ୍ଟ ଥର ଆମେ ଦୁଇ ସାଙ୍ଗସାଥି ଭିତରେ ଦେଖୁଛୁ ଗୋଟେ ଦେଖା ଭାଇ ଏଇଟା ନେଇଛି, ତାଙ୍କ ଭିତରେ ଯଦି ମନ ଛୋଟିଆ ଜିନିଷଟା ହେଲେ ମିଷ୍ଟେକ୍ କଲେ ସେଇଟା ଆଉ ଥରେ ଚେଞ୍ଜ କରିପାରୁଛି, କିନ୍ତୁ ସେଇଟା ଏକରେ ତାଙ୍କ ଟିମ୍ରେ ହେଇପାରିନଥିବ କି ତାଙ୍କର କାହାଣୀଟାକୁ ତାଙ୍କେ ସେଇ ଟାଇପ୍ର ଦର୍ଶେଇ ଦିଏ କି ମୋଡ଼ାମୋଡ଼ି କରିକିରି, ମାନେ ଫାଷ୍ଟ କ୍ଲିପ୍ରେ ଫାଷ୍ଟ ଯେଉଁ ଫାଷ୍ଟ ହାଫ୍ରେ ମାନେ ଏପଟ ସାଇଡ଼୍ ଗୋଟେ ହାଫ୍ ଅଛି, ଏପଟ ସାଇଡ଼୍ ଗୋଟେ ହାଫ୍ ଅଛି, ମଝିରେ 15 ମିନିଟ୍ ଗ୍ୟାପ୍ ଥିଲା। ମାନେ ଏପଟ ସାଇଡ଼୍ରେ ଯେଉଁଟା ଫାଷ୍ଟ ପଡ଼ିଛି ବାବୁସାନର ଯେଉଁ ଏଣ୍ଟ୍ରି ସିନ୍ଟା, ଲୁଙ୍ଗିଟା ସିନ୍ଟା, ସେ ଲୁଙ୍ଗିଟା ସିନ୍ଟା ମାନେ ସେକେଣ୍ଡ ତ ନାହିଁ, ଫାଷ୍ଟ ହାଫ୍ର ଲାଷ୍ଟ ଆଡ଼ୁ ହେଲେ ପଡ଼ିଛି, ମାନେ ଯେଉଁଟାରେ କି ସେଇ ଯେଉଁ କୁରାଢ଼ି ଚୋରେଇ ଦେଇଥିବ ଅମ୍ଳାନ ତାକୁ ପଠେଇଦିଅ ଲୋକମାନେ କି ତା ଲୋକ ନେଇ ମାଗିବାକୁ ପଠେଇଦିଅ ଇଏକୁ ପର୍ସୁକୁ, ମାନେ ବାବୁସାନ ଭାଇକି। ଏଣ୍ଡ ସେତିକି ହେଲା।
ଟିଜରଟା ଦେଖିଲା?
ହଁ, ଟିଜରଟା।
ଆସୁ ସେଇଟା ଟିଜରଟା ଦେଖିଲା ନା?
ଟିଜରଟା ଦେଖେନି ସେଇଟା। ଆରେ ଫାଷ୍ଟରେ ସେଇଟା ଦେଖେଇଲା, ତାପରେ ଯାଇକି ଷ୍ଟୋରି କି ଗଲା। ମାନେ ଗୋଟେ ସିନ୍ଟାକୁ ସେଇ ଦୁଇଥର ପ୍ଲେ କରିଛି। ଏଣ୍ଡ ଅମ୍ଳାନର ସେ ଗୋଟେ ସିନ୍ ତାର ଗୋଟେ କ'ଣ ଆକ୍ସନ୍ ସିନ୍ଟାକୁ ଗୋଟେ ଦୁଇଥର ପ୍ଲେ କରାହେଇଛି। ଏଣ୍ଡ ଅନୁଳିଆ ବଣ୍ଟିର, ହଁ, ଗୋଟେ ସିନ୍ ସେ ଯେଉଁ ସେ ପଚାରିବାକୁ ଆସେ, ତାଙ୍କେ କେତେଟା ଲୋକ ଆସିବେ ପଚାରିବେ ଆମର ଇଏ ଚୋରି ହେଇଯାଇଛି, ଟାଙ୍ଗିଆ ଚୋରି ହେଇଯାଇଛି, ସେଇ ପଠେଇଦବ, ସେଇଟା ହେଲେ ଦୁଇଥର ପ୍ଲେ କରାହେଇଛି। କାରଣ ଏଇଟା ଫାଷ୍ଟ ହାଫ୍ର ଲାଷ୍ଟ ଆଡ଼କୁ କରିଛି, ତାପରେ ସେକେଣ୍ଡ ହାଫ୍। ମୁଁ ତ ବାୟା ହେଇଗଲି, ମୁଁ କହିଲି କି ଆଉ ଥରେ ପଛକୁ ଆଣିକି ପ୍ଲେ କଲେ ନା କ'ଣ ହେଲେ, ସେ ଟାଇପ୍ର ଆମେ ଭାବିଲୁ। ତ ଏତିକି ହିଁ ଭୁଲ ଅଛି, କାରଣ ଏତିକି ଭୁଲ ଯୋଗୁଁ ମାନେ ଯେଉଁ ନର୍ମାଲ୍ ଲୋକ ହେଉ କି ବୁଝିବା ଲୋକ ହେଲେ ଟିକେ ମାଇଣ୍ଡ ଖଟିବାକୁ ପଡ଼ିବ ଯେ ହୋଡ଼ି ଏଡ଼ିଟିଂରେ ଏ ଟାଇପ୍ର କରାହେଇଛି, ଯେଉଁଟାରେ କି ଆପଣମାନେ କନଫ୍ୟୁଜ୍ ହେବେ। କନଫ୍ୟୁଜ୍ ହେଲା ପରେ ସେଇଟାକୁ ଟିକେ ହାଇପ୍ କ୍ରିଏଟ୍ ହେବ, କାରଣ କ'ଣ ହେଲା କ'ଣ ହେଲା କ'ଣ ହେଲା ସେକେଣ୍ଡ ପାର୍ଟକୁ ଆପଣ ଜଗିବେ। ତ ଏଇଟା ତାଙ୍କେ ଭଲ ଭାବରେ ପ୍ରେଜେଣ୍ଟ କରିପାରିନାହାନ୍ତି କି ଭଲରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ତ ମୋ ହାତରେ ମୁଁ କହିପାରିବିନି, କାରଣ ମୁଁ ହେଲେ ସେତେ ଏତେ ଆଣ୍ଟ ନାହିଁ, ଯେତିକି ବୁଝିଲି ସେତିକି କହିଲି। ଏଣ୍ଡ ହେଟ୍ ଦେବାଟା କିଛି ଖରାପ କଥା ନାହିଁ, ମାନେ ଯାହାକୁ ଭଲ ଲାଗିଲାନି ତାକୁ ଭଲ ଲାଗିଲାନି ଛାଡ଼, କିନ୍ତୁ ଓଡ଼ିଆ ମୁଭି ଅନୁସାରେ ଯେତିକି ହେଇଛି ତ ବେଷ୍ଟ ହେଇଛି। ମାନେ ମୋ ହିସାବରେ କଲର୍ ଗ୍ରେଡ଼ିଂ, ଆକ୍ସନ୍ ଫାକ୍ସନ୍, ଡାଇଲଗ୍ ସେଇ ଯେଉଁ ଷ୍ଟାଇଲ୍ରେ କହିବ, ଯେଉଁ ଆଦିବାସୀମାନଙ୍କର ଯେଉଁ ରାୟଗଡ଼ା କୋରାପୁଟ ଟାଇପ୍ର ଷ୍ଟାଇଲ୍ରେ ଯେଉଁ କିନା ଏନା ସେନା ଏ ଟାଇପ୍ର କହିବା କଥା, ମାଇପେକୁ ତୁଇ ହାତ ମାରିଲୁ ଏ ଟାଇପ୍ର କରିବା କଥା, ସେ ଟାଇପ୍ର ଡାଇଲଗ୍ ମାନେ ମୁଁ ଏବେ ଘରକୁ ଆଇଲା ପରେ 3 ଦିନ ହେଲେ 2 ଦିନ ହେଲେ ସେଇଟା ଖୁସି ହେଉଛି ହେଲା। ତ ମୁଭିଟା ଆକ୍ଚୁଆଲି କହିବାକୁ ଗଲେ ଭଲ ହେଇଛି, କିନ୍ତୁ ମାନେ ଆପଣ ଯେଉଁ ଟାଇପ୍ର ଭାବିବେ ଟିକେ ବୁଝିବାକୁ ପଡ଼ିବ, ମାନେ ଟିକେ ମାଇଣ୍ଡ ଖଟେଇ ବୁଝିବାକୁ ପଡ଼ିବ। ତ ଏତିକି ହିଁ ରହିଲା। ତ ବିନା କାରଣରେ ଅଧିକ ହେଟ୍ କରନା କି ବିନା କାରଣରେ ଅଧିକ ମୋଟା କରନା। ଜଣେ କହିଲା ମୋର ଅଧିକ ମୋଟା କରିଦେଉଛ ତମ ଭ୍ୟୁ ପାଇଁ, ଭାଇରେ ଖରାପ କହିଲେ ହେଲେ ଭ୍ୟୁ ଭଲ ହେଉଛି ହେଲା।
କାହିଁ ବେକାରଟା ଟାର୍ଗେଟ୍ କରିବା କଥା ନାହିଁ, ଭଲ ନାହିଁ। ତ ଛାଡ଼, ଏ ଚାହିଁଥିଲେ ମୁଁ ସେଦିନ କହିଥାନ୍ତି ବେକାରିଆ ମୁଭି ହେଇଛି, ଏଇଟା ସେଇଟା ସେଇଟା ହେଇଛି, ହେଲେ ଗ୍ୟାରେଣ୍ଟି ମୋର ଯେତିକି ମାନେ ଭ୍ୟୁ ହେଇଛି, ଅଧିକ ଭ୍ୟୁ ଭଳିଆ କଥା। ଏତିକି ମୁଁ କେତେ ଜଣ ଭିଡ଼ିଓ ଦେଖିଛି, ବେକାର ହେଇଛି, ବେକାର ହେଇଛି କହୁଛନ୍ତି, ତାଙ୍କର ମାନେ 30K view, 40K view ନାଗି ହେଇଛି। କ'ଣ ଦରକାର? ଯେଉଁଟା ଭଲ ଲାଗିଲା ସେଇଟା ଭଲ କୁହ, ଯେଉଁଟା ଖରାପ ଲାଗିଲା ସେଇଟା ଖରାପ କୁହ। ଯେଉଁଟା ମନେ ଯାଇ ମିଷ୍ଟେକ୍ ହେଇଛି, ଏବେ ଯେମିତି ଏଡ଼ିଟିଂରେ ଟିକେ ମିଷ୍ଟେକ୍ ହେଇଛି, ଏଡ଼ିଟରକୁ ତ ପୁରା ଖରାପ କହିପାରିବନି ନା, କାରଣ ତା ଟିମ୍ଟା ପୁରା ଲାଗୁଛି ଗୋଟେ ଏଡ଼ିଟିଂ କ'ଣ ଯାଇକି ଡିରେକ୍ଟର ନେଇକି ଧରେଇଦେଲା, ମାନେ ପ୍ରଡ୍ୟୁସର ନେଇକି ଧରେଇଦେଲା, ଏଡ଼ିଟିଂ ଯେତିକି କ୍ଲିପ୍ ସେଇ ଏଡ଼ିଟ୍ ବାଟ ଦେଲା, ନେଇଯାଅ, ସେଇ ଦେଖିଦିଅ ନା, ଦେଖିଦିଅ। ଆଙ୍କେନେ କହିଥିବେ ଏଇ ଟାଇପ୍ର କରେ, ଏଇ ଟାଇପ୍ର ଟିକେ ଗୋଳମାଳିଆ କଲେ ଯାକୁ ଲାଷ୍ଟକୁ ଯେଉଁ 2 ମିନିଟ୍ ଗୋଟେ ମିନିଟ୍ ଯେଉଁ ଗ୍ଲିମ୍ସଟା କଲା, ମାନେ ସେଇଟା ମସ୍ତ ଲାଗେ। ଗ୍ଲିମ୍ସ କହିପାରିନି, କୁଆଡ଼େ ଭୁଲ ହେଇଯାଉଛି। ଆଉ ଗୋଟେ ମାନେ କେତେଗୁଡ଼େ ସିନ୍ରେ ମାନେ ଗୋଟେ ଜିନିଷଟାକୁ ତାଙ୍କେ କହିଛନ୍ତି, ଦେଖେଇ ନାହାନ୍ତି, ଏ ଘରେ ସେଇଟା ପାର୍ଟ 2ରେ ଦେଖାଇପାରେ ସିନ୍ ତ ହେଲେ କହିହେବନି, କାରଣ ସେଇଟା ପାର୍ଟ 2 ରିଲେଟେଡ଼୍ ଗଲା ଭଳିଆ ଗୋଟେ ଜିନିଷ ନାହିଁ। ଗୋଟେ ହେଲା ଯେଉଁ କିଏ ବ୍ଲାକ୍ ପେନ୍ଥର ଦେବେ, ବ୍ଲାକ୍ ବାଘ, କଳା ବାଘ ଯେଉଁ ଆଉ ସେ ତ ଆଖିଟା ଖାଲି ଦେଖାଯାଇଛି, ଏଡ଼ିଟିଂରେ ସେଇଟା ତ କରାହେଇଛି, ଓରିଜିନାଲ୍ ତ କେବେ ହେବନି ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ। କହିବାଟା ହେଲେ ଭୁଲ କରି ତ ପାରି ହେଲେ କିଛି ନାହିଁ। ଆଗ ତ ବାଘ ଭାଲୁ ମାଙ୍କଡ଼ ଫାଙ୍କଡ଼ ସବୁ ଧରି ପଳେଇଯାଉଥିଲେ, ତ ଏବେ କରିବା କ'ଣ ଅଛି? ତ ଯେଉଁ ଟାଇପ୍ର କରାହେଇଛି, ମାନେ ସେ ଏଙ୍ଗେଲଟା ମାନେ ମସ୍ତ ହେଇଛି। ମାତ୍ର ସେଇଟାକୁ କ'ଣ କରୁଛନ୍ତି ନା, ଆଙ୍କେ ଆଉ ସେକେଣ୍ଡ ଟାଇମ୍ ବାଘ ମରିବା ସିନ୍ ଦେଖେଇନାହାନ୍ତି କି ବାଘର ଡେଡ଼୍ ବଡ଼ି ଦେଖେଇନାହାନ୍ତି। ସେକେଣ୍ଡରେ ତାଙ୍କେ ଯେଉଁ କୁରାଢ଼ି ଜରିଆ ଗଲେ, କୁରାଢ଼ି ତ ଖୋଲମ ଖୋଲା ରଖାହେଇଛି, ସେଇଟା ଭୂତ ସିନ୍ ଗୋଟେ ଭୂତ ପ୍ରେତ ଭୂତ ପ୍ରେତ ଦେଖେଇଦେଲେ। ତାପରେ ଭୂତ ପ୍ରେତ କିଛି ଦେଖିନାହିଁ, ଖାଲି ଲାଇଟ୍ଟା ଦେଖାଗଲା, ସେତିକି ହେଲା। ଏ ଦୁଇ ତିନିଟା ଜିନିଷ ଟିକେ ଅବାଗିଆ ଲାଗିଲା। ତ ଅବାଗିଆ ଲାଗିଲା ହେଲେ କ'ଣ, ସେଇଟା ଆମେ ମ୍ୟାନେଜ୍ କରିବାରେ, କାରଣ ଯଦି ମନେକର ଏତିକି ଲେଭେଲରେ ଯଦି ଫିଲ୍ମଟା ହେଉଛି, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ତୁମେ କଲର୍ ଗ୍ରେଡ଼ିଂ ଏତେ ସେତେ ଦେଖିଲା ଆଜି ପୁରା ସବୁ ଆମେ ହଁ ଛାଡ଼ ଭୁଲିଯିବା ଗୋଟେ ଏଙ୍ଗେଲରୁ, ତ ସେଇଟା କହିକିରି ଆମେ ଫିଲ୍ମଟାକୁ ଗୋଟେ ଏଙ୍ଗେଲରୁ ଭଲ କହିପାରିବା। ଆଉ ଯେଉଁମାନେ ଖରାପ କହୁଛନ୍ତି, ତ ଭାଇ ଦେଖ, ଓଡ଼ିଆ ଲେଭେଲରେ ଦେଖ, ତୁମେ ଭାବୁଥିବ ତେଲୁଗୁରେ ଇନ୍ ହେଉଛି ସିନ୍ ହେଉଛି, ତାଙ୍କର କେତେ କୋଟି ସରୁଛି, ତାଙ୍କର କେତେ କୋଟି ସରୁଛି, ତାଙ୍କର ଆକ୍ଟର ସେମାନେ କେତେ ନେଉଛନ୍ତି, ତାଙ୍କର ଆକ୍ଟର, ତାଙ୍କର ରାଇଟର କେତେ ଅଲଗା, ତାଙ୍କର ରାଇଟର କେତେ ଅଲଗା। ଏଇଟାରେ ଆହୁରି ଏତିକି ଇଏ ହେଇଛି, କାରଣ ବାହାରୁ କେତେ ଜଣ ଶିଖିବା ପାଇଁ ହେଲେ ଆସିଛନ୍ତି, ମୁଁ ଦେଖୁଥିଲି ବିଟିଏସ୍ ଆଗ। ତ ଯଦି ହେବ ହେଲେ ମୁଁ ତ ଏବେ ଗୋଟେ ଫିଲ୍ମ ଦେଖିଲି, ସେକେଣ୍ଡରେ ରାମ ଗୋଟେ ଦେଖିବାର ଅଛି, ଆଣ୍ଡ କଟକ ଆରମ୍ଭରୁ ଶେଷ, ଆଣ୍ଡ ଡଟ୍ ପେନ୍ ତ ଛାଡ଼ ଗଲାଣି ହେରି, ମୋତେ ଏତେ ହେଲେ ଇଣ୍ଟରେଷ୍ଟ ନାହିଁ, କହିବାନି ଖରାପ ଭାବିବେନି, ମାତ୍ର ଏତେ ହେଲେ ଇଣ୍ଟରେଷ୍ଟ ନାହିଁ। ମାନେ ଏକାଣ୍ଡ ସିଦ୍ଧାନ୍ତ ଅଛି ଇଏ କଟକ ଆରମ୍ଭରୁ ଶେଷ, ସେଇଟା ଗୋଟେ ଖାଲି ଓନ୍ଲି ଆକ୍ସନ୍ ଥିଲାବେଳେ ମୁଁ ଟ୍ରିଜରରୁ ଯେତେ ଦେଖିଲି ଓନ୍ଲି ଆକ୍ସନ୍ ଫାଇଟିଂ ହଣାଗଡ଼ା ମରାମରି ଟାଇପ୍ର ଅଛି। ଆଣ୍ଡ ତାପରେ ରାମ ମୁଭିରେ ଯେଉଁ ମିଶାମିଶି ହେଇଛନ୍ତି, ତ ରାମ ମୁଭିଟା ଗ୍ୟାରେଣ୍ଟି ଦେଖିବେ ଯଦି ମନ ଯଦି ହେବ ହେଲେ ମୁଁ ଏବେ ରାୟଗଡ଼ା ଯିବି, ଆଣ୍ଡ ରାୟଗଡ଼ା ଗଲା ପରେ ସେ ହଲ୍ରେ ଦେଖିଲେ ଦେଖିପାରି, ହେବ ହେଲେ ଆପଣଙ୍କୁ ହେଲେ ସେଇଟା ହେଲେ ରିଭ୍ୟୁ ଦେଇ, ତ ଲେଟ୍ ହେବ, କିଛି ଲାଭ ନାହିଁ। ତ ଚାଲ ଦେଖିବା ଆଉ। Okay, bye bye. Thank you. ସେ ଭିଡ଼ିଓକୁ ବହୁତ ବଢ଼ିଆ ଭଲ ପାଏ ଦେଇଥିବାରୁ। ତ ଫାର୍ଷ୍ଟ ଟାଇମ୍ ମୋର ଏତେ ଅଧିକ ଭ୍ୟୁ ଆସିଛି। ତ ଭ୍ୟୁ ଯେଉଁଟାକି ମୋ ସାଙ୍ଗସାଥିମାନେ କହିଲେ ମାଲ୍ୟଗିରି ଅନୁସାରେ ଆସିଛି ଭାଇରେ, ଆରେ ଯାଇଛି ତ ସେଇଟା ବି ଏକା ନା। ଫାର୍ଷ୍ଟ କଥା ହେଲେ ଦେଖ, ଖରାପ ହେଇଥିଲେ ଖରାପ କହିଥାନ୍ତି, ଭଲ ହେଇଥିଲେ ଭଲ କହିଥାନ୍ତି, କାରଣ ଯେଉଁ ଟାଇପ୍ର ଲାଗିଲା ମୋତେ ସେଇ ଟାଇପ୍ର କହିଲି, ମାନେ ଭଲ ହେଇଛି। ଆଣ୍ଡ ସେ ଭିଡ଼ିଓଟି ଗ୍ୟାରେଣ୍ଟି ଦେଖନ୍ତୁ, ଯେଉଁଟା ଯାଇଥିଲି ତାହିଁରେ ଅଧା କ୍ଲିପ୍ସ ଅଛି, ଆଇରେ ଅଧା କ୍ଲିପ୍ସ, ଆଇରେ ଅଧା କ୍ଲିପ୍ସ ଆଗ ମୁଁ ଅଧିକ ମାରିଦେଇଛି। ତ ଓକେ, ତ ଆଜିର ଭିଡ଼ିଓ ଏତିକି ହିଁ ରଖୁଛି, ବାଏ ବାଏ। ତ ଦେଖା ହେବା ରାୟଗଡ଼ାରେ, ଓକେ।